ଥରେ ଗୋରି କାଉ, ମିଟୁ ଶୁଆ ଓ ଟିକି ଚଢ଼େଇର ମା ଖାଇବା ଖୋଜିବାକୁ ଜଙ୍ଗଲ ଯାଉଥାନ୍ତି। ଆଉ ସେଇ ଜଙ୍ଗଲରେ ଗୋଟିଏ ବଡ଼ ଚିଲ ରହୁଥାଏ। ସେ ଚିଲର ନଜର ଟିକି ଚଢ଼େଇ ମା ଉପରେ ପଡ଼ିଯାଏ। ଟିକି ଚଢ଼େଇର ମା ସେଇ ସମୟରେ ଖାଇବା ଖୋଜୁଥାଏ, ଆଉ ଚିଲ ଶୀଘ୍ର ଉଡ଼ିଯାଇ ଟିକି ଚଢ଼େଇର ମାକୁ ଧରିଦିଏ।
ଚିଲ ଭାଇ, ମତେ ତମେ ଛାଡ଼ିଦିଅ। ମୋ ଘରେ ଗୋଟେ ଟିକି ଝିଅଟିଏ ମୋର ଅଛି। ତମେ ଯଦି ମାରିଦବ, ମୋ ଝିଅ କେମିତି ରହିବ? ମୁଁ ପଛେ ତୁମ ପାଇଁ ସବୁବେଳେ ଖାଇବା ଆଣିଦେବି, ହେଲେ ତୁମେ ମତେ ଦୟାକରି ଛାଡ଼ିଦିଅ ଚିଲ ଭାଇ।
ଆରେ, ଏମିତି କେମିତି ହବ? ମୁଁ ତତେ ଛାଡ଼ିଦେବି, ତାହେଲେ ମୁଁ କଣ ଖାଇବି? ଆଉ ତୁ ମତେ ଖାଇବା ଆଣିଦବୁ ବୋଲି କଣ ଭରସା ଅଛି? ଆଜି ଆଗ ମୋ ପେଟ ପୁରି ଯାଉ, କାଲି କଥା ମୁଁ ନିଜେ ଚିନ୍ତା କରିବି ଆଉ ମୁଁ ମୋ ଖାଇବା ନିଜେ ଆଣିପାରିବି।
ଦୁଷ୍ଟ ଚିଲ ଟିକି ଚଢ଼େଇ ମାର କିଛି ବି କଥା ଶୁଣନି, ଆଉ ସେ ଟିକି ଚଢ଼େଇର ମାକୁ ସେଇଠି ମାରିଦିଏ। ଟିକି ଚଢ଼େଇର ମରଣକୁ କାଉ ଆଉ ଶୁଆ ଗୋଟିଏ ଗଛ ଡାଳରେ ବସି ଦେଖୁଥାନ୍ତି, ଆଉ ସେମାନେ ମଧ୍ୟ ଯାଇ ତାକୁ ସାହାଯ୍ୟ କରନ୍ତିନି, କାହିଁକି ନା ସେମାନେ ଯଦି ସାହାଯ୍ୟ କରିବାକୁ ଯାଇଥାନ୍ତେ, ଚିଲ ତାଙ୍କୁ ମଧ୍ୟ ମାରି ଖାଇ ଦେଇଥାନ୍ତା। ତାପରେ ଗୋରି କାଉ ଓ ମିଟୁ ଶୁଆ ଟିକି ଚଢ଼େଇ ପାଖକୁ ଚାଲିଯାଆନ୍ତି। ଟିକି ଚଢ଼େଇ ତା ବସାରେ ଏକୁଟିଆ ବସିଥାଏ।
ଗୌରୀ ଆଣ୍ଟି, ମିଟୁ ଆଣ୍ଟି, ମୋ ମା କୁଆଡ଼େ ଗଲେ? ମା ପରା ତୁମ ସହିତ ଖାଦ୍ୟ ଆଣିବାକୁ ଯାଇଥିଲେ। ତମେ ଦୁଇ ଜଣ କିଛି କହୁନ କଣ ପାଇଁ? ମୋ ମା କୁଆଡ଼େ ଗଲେ? ମତେ ଭାରି ବ୍ୟସ୍ତ ଲାଗୁଛି ଆଣ୍ଟି। ଆଲୋ ମିଟୁ, ମତେ ଲାଗୁଛି ଟିକି ଚଢ଼େଇ କିଛି କହିବନି, ସେ ବହୁତ ଭାଙ୍ଗି ପଡ଼ିବ। ଆମେ କାଲି ଆସି ଟିକି ଚଢ଼େଇକି ବୁଝେଇ ଦେଇଯିବା। ଆଜି କ'ଣ ଗୋଟେ କହି ମୁଁ ତାକୁ ବୁଝେଇ ଦେଇ ଯାଉଛି। ହଁ ହଁ ଗୌରୀ ଦିଦି, ଏଇନା ଟିକି ଚଢ଼େଇକି ଯଦି ଆମେ କହିବା, ଟିକି ଚଢ଼େଇ ଭାଙ୍ଗି ପଡ଼ିବ। ଆଉ ଭଲ ହବ ଆମେ ଟିକି ଚଢ଼େଇକୁ କାଲି ଆସି ବୁଝେଇ ଦେଇଯିବା। ଟିକି ଚଢ଼େଇ, ତୁ ବ୍ୟସ୍ତ ହନି। ରାସ୍ତାରେ ଆସିଲା ବେଳକୁ ଜୋରେ ପବନ ହେଲା, ଆଉ ସେଇ ପବନରେ ତୋ ମା ଟିକେ ଦୂରକୁ ଚାଲି ଯାଇଛି। ତୁ ବ୍ୟସ୍ତ ହନି, କାଲି ସକାଳ ସୁଦ୍ଧା ତୋ ମା ଚାଲି ଆସିବ। ଗୌରୀ ଆଣ୍ଟି, ତମେ ସତ କହୁଛ ନା ମୋ ମା କାଲି ଚାଲି ଆସିବ? ହଁ ହଁ ଟିକି, ମୁଁ ସତ କହୁଛି, ତୋ ମା କାଲି ସକାଳୁ ଚାଲି ଆସିବ। ଆଚ୍ଛା, ଆଜି ତୋ ପାଖରେ ଖାଇବାକୁ କିଛି ଅଛି ନା ନାହିଁ କହିଲୁ? ହଁ ଆଣ୍ଟି, ମୋ ପାଖରେ ଖାଇବା ଅଛି। ମୋ ମା କାଲି ମୋ ପାଇଁ ଖାଇବା ରଖିଦେଇ ଯାଇଥିଲା। ଆଚ୍ଛା ଶୁଆ, ତୁ ଆଜି ରାତିଟା ଟିକି ଚଢ଼େଇକୁ ତ ଘରେ ରଖିଦିଅନ୍ତୁନି? କାଲି ମୁଁ ତାକୁ ମୋ ଘରକୁ ନେଇଯାଆନ୍ତି। ନାଇଁ ନାଇଁ ଗୋରୀ ଦିଦି, ଆମର ତ ଛୋଟିଆ ଘରଟିଏ, ଆଉ ସେଇଥିରେ ଆମେ ମା ପିଲା ଚାରିଜଣ ରହୁଛୁ। ତମେ ଗୋଟେ କାମ କର, ତମ ଘରେ ତ କେହି ନାହାନ୍ତି, ତମେ ଟିକି ଚଢ଼େଇକୁ ତମ ଘରେ ଆଜି ରଖିଦିଅ। ହଉ ଗୋରୀ ଦିଦି, ମୁଁ ଏବେ ଆସୁଛି, ମୋର ତ ବହୁତ କାମ।
ତାପରେ ମିଟୁ ଶୁଆ ସେଠାରୁ ଚାଲିଯାଏ। ହେଲେ ଗୋରି କାଉ ଟିକି ଚଢ଼େଇ ମାର ବହୁତ ଭଲ ସାଙ୍ଗ ଥାଏ।
ଟିକି ଚଢ଼େଇ, ତୁ ବ୍ୟସ୍ତ ହବୁନି, ମୁଁ କାଲି ଆସି ତୋ ମାକୁ ଖୋଜିବି। ହଉ, ମୁଁ ଏବେ ମୋ ଘରକୁ ଯାଉଛି, ଖାଇବା ଖାଇ ତୁ ଶୋଇପଡ଼ିବୁ।
ତାପରେ ଗୋରି କାଉ ତା ଘରକୁ ଚାଲିଯାଏ, ଆଉ ଟିକି ଚଢ଼େଇ ତା ବସାରେ ବସି କାନ୍ଦିବାକୁ ଲାଗେ। ଏମିତିରେ ରାତି ହୋଇଯାଏ, ଆଉ ହଠାତ୍ ଟିକି ଚଢ଼େଇକୁ କିଛି ଶୁଣାଯାଏ।
ଆରେ ମୋ ଟିକି, ମୋ ଝିଅ, ତୁ କାନ୍ଦେନି, ମୁଁ ସବୁବେଳେ ତୋ ପାଖରେ ରହୁଥିବି। ମା, ତମେ କୋଉଠି? ମା, ତମେ ମତେ କଣ ପାଇଁ ଦେଖାଯାଉନ? ମା, ତମେ କୋଉଠି? ଆଲୋ ଧନ, ମୁଁ ତତେ ଦେଖାଯିବିନି, ମୁଁ ଏ ଦୁନିଆରେ ଆଉ ନାହିଁ, କାହିଁକି ନା ମତେ ଗୋଟିଏ ଚିଲ ମାରି ଦେଇଛି। ନାଇଁ ମା, ତମେ ମତେ ଛାଡ଼ି ଯାଇପାରିବନି। ତମେ ଯଦି ଚାଲିଯିବ, ମୋ କଥା ବୁଝିବ କିଏ ମା? ଆଲୋ ଧନ, ଏଇଟା ତ ହବାର ଥିଲା। ଦିନେ ନା ଦିନେ ମୁଁ ତତେ ଛାଡ଼ି ଯାଇଥାନ୍ତି। ଏବେ ତୁ ବଡ଼ ହୋଇଗଲୁଣି, ତୁ ନିଜ କଥା ନିଜେ ବି ବୁଝିପାରିବୁ। ମତେ ତୁ କ୍ଷମା କରିଦେ ଧନ।
ଏହାପରେ ଟିକି ଚଢ଼େଇ ମାର ଆତ୍ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ, ଆଉ ଟିକି ଚଢ଼େଇ ବହୁତ କାନ୍ଦୁଥାଏ। ତାପରେ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ, ଆଉ ଗୋରି କାଉ, ମିଟୁ ଶୁଆ ଗୋଟିଏ ଜାଗାରେ ଭେଟ ହୁଅନ୍ତି।
ଗୌରୀ ଦିଦି, କ'ଣ କରିବା କହିଲ? ଏ ଟିକିକି ତ ଆମେ ଆମ ପାଖରେ ରଖିପାରିବାନି, ଆଉ ସେ ଏକୁଟିଆ ତା ବସାରେ କେମିତି ରହିବ? ହଁ ମିଟୁ, ତୁ ଠିକ୍ କହିଛୁ। ଟିକେ ତ ତା ବସାରେ ଏକୁଟିଆ ରହିପାରିବନି, ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଗୌରୀ ଦିଦି, ଏଇ ପାଖରେ ଟିକିର ମାଉସୀ ଘର। ଆମେ ଗୋଟେ କାମ କରିବା, ଟିକିକୁ ନେଇ ତା ମାଉସୀ ଘରେ ଛାଡ଼ି ଦେଇ ଆସିବା। ହଁ ମିଟୁ, ତୁ ଠିକ୍ କହିଛୁ। ମୁଁ ଯାଉଛି ଆଜି ଟିକିକୁ ତା ମାଉସୀ ଘରେ ଛାଡ଼ି ଆସିବି। ହଉ ଚାଲ, ଆମେ ଏବେ ଯିବା।
ତାପରେ ଗୋରି କାଉ ଆଉ ମିଟୁ ଶୁଆ ଟିକି ଚଢ଼େଇ ପାଖକୁ ଯାଆନ୍ତି।
ଗୋରି ଆଣ୍ଟି, ମିଟୁ ଆଣ୍ଟି, ତମେ ଦି ଜଣ କାଲି ମତେ ମିଛ କଣ ପାଇଁ କହିଲ? ମୋ ମା ଏ ଦୁନିଆରେ ତ ଆଉ ନାହିଁ। ମୋ ମାକୁ ଗୋଟେ ଚିଲ ମାରି ଦେଇଛି। ହଁ ଟିକି, ତୁ ଠିକ ଶୁଣିଛୁ। ତୋ ମାକୁ ଗୋଟିଏ ଚିଲ ମାରି ଖାଇ ଦେଇଛି, ଆଉ ତୋ ମାକୁ ଆମେ ଦି ଜଣ ବଞ୍ଚେଇ ବି ପାରିଲୁନି। ହେଲେ ତ ବ୍ୟସ୍ତ ହନି, ଏଇ ପାଖରେ ତୋ ମାଉସୀ ଘର ଅଛି। ଗୋରି ଆଣ୍ଟି ନେଇ ତତେ ମାଉସୀ ଘରେ ଛାଡ଼ି ଦେଇ ଆସିବେ। ନା ଆଣ୍ଟି, ମୁଁ କୁଆଡ଼େ ଯିବିନି। ମୁଁ ମୋ ମାର ଏଇ ଘରେ ହିଁ ରହିବି। ମୋ ମା କଥା ମୋର ସବୁବେଳେ ମନେ ପଡ଼ିବ। ଟିକି, ତୁ ସେମିତି କହନା ମା, ତୋ ମା ଆଉ ଆସିବନି। ହେଲେ ତୁ ଏକୁଟିଆ କେମିତି ରହିବୁ? ହଁ ଟିକି, ସେ ତ ମାଉସୀ, ତୋ ମା ନହେଲେ କଣ ହେଲା, ତୋ ମା ପରି ସ୍ନେହ ତ କରିପାରିବ।
ଗୋରି କାଉ, ମିଟୁ ଶୁଆ ବହୁତ ବୁଝେଇଲା ପରେ ଟିକି ଚଢ଼େଇ ରାଜି ହୋଇଯାଏ ମାଉସୀ ଘର ଯିବା ପାଇଁ। ଆଉ ଗୋରି କାଉ ତାକୁ ନେଇ ମାଉସୀ ଘରକୁ ଚାଲିଯାଏ।
ଟିକି, ତୋର କଣ ହେଇଛି? ତୁ ଏତେ ଜୋରେ କାନ୍ଦୁଛୁ କଣ ପାଇଁ?
ତାପରେ ଗୋରି କାଉ ଟିକି ଚଢ଼େଇ ମା ବିଷୟରେ ସବୁ କଥା କୁହେ।
ହେ ଭଗବାନ, ଏ ତମେ କଣ କଲ? ମୋ ନାନୀକୁ ଏତେ ଶୀଘ୍ର ଛଡ଼େଇ ନେଲ। ହଉ, ମୁଁ ଏବେ ଆସୁଛି। ଟିକି, ତମକୁ ଏବେ ଲାଗିଲା।
ତାପରେ ଗୋରି କାଉ ଟିକିକି ତା ମାଉସୀ ଘରେ ଛାଡ଼ି ନିଜ ଜଙ୍ଗଲକୁ ଫେରିଆସେ।
ଟିକି, ତୋର ମା ନଥିଲେ କଣ ହେଲା, ମୁଁ ତତେ ତୋ ମା ପରିକା ସ୍ନେହ ଦେବି, ଆଉ ଏ ଘରକୁ ତୁ ତ ନିଜ ଘର ବୋଲି ଭାବିବୁ। ହେଲେ ମାଉସୀ, ମୋ ମା କଥା ମୋର ଭାରି ମନେ ପଡୁଛି। ତୁ ବ୍ୟସ୍ତ ହନି ମା, କିଛି ଦିନ ପରେ ସବୁ ଠିକ ହୋଇଯିବ।
ଟିକି ଚଢ଼େଇକୁ ରାନୁର ପୁଅ ମଣ୍ଟୁ ଭାରି ଜୋରେ ରାଗୁଥାଏ, ଆଉ ସେ ଟିକି ଚଢ଼େଇ ଉପରେ ସବୁବେଳେ ବିରକ୍ତ ହେଉଥାଏ। ଆଉ ଟିକି ଚଢ଼େଇକୁ କିଛି ବି ଖାଇବାକୁ ଦିଏ ନାହିଁ, ସବୁ ଖାଇବା ନିଜେ ଛଡ଼େଇ ଆଣେ।
ଏ, ତୁ ଆମ ଘରେ ରହୁଛୁ ସତ, ହେଲେ ତୁ ମୋ ଖାଇବା ଜିନିଷରେ କେବେ ବି ଭାଗ କରିପାରିବୁନି।
ମଣ୍ଟୁ ଟିକି ଚଢ଼େଇକୁ ସବୁଦିନ ଏମିତି ରାଗୁଥାଏ, ହେଲେ ଟିକି ଚଢ଼େଇ କିଛି ନ କହି ଚୁପ୍ ରହିଯାଏ। ଏମିତି କିଛି ଦିନ ବିତିଯାଏ, ଆଉ ଦିନେ ରାନୁ ଚଢ଼େଇ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ।
ଭଲ ହେଲା ମା ଏବେ ଘରେ ନାହିଁ, ଆଉ ଏ ଏବେ ଶୋଇଛି। ଆକୁ କିଛି ନା କିଛି କରିକି ଏ ଘରୁ ବାହାର କରିବା ଦରକାର।
ଏମିତି କହି ମଣ୍ଟୁ ଘର ବାହାରକୁ ଚାଲିଯାଏ। ଆଉ ମଣ୍ଟୁର ଘର ପାଖରେ ଗୋଟିଏ ଗଛରେ ପାରା ଘର କରି ରହୁଥାଏ, ଆଉ ତା ବସାରେ ଗୋଟିଏ ଅଣ୍ଡା ଦେଇଥାଏ। ଆଉ କିଛି ସମୟ ପରେ ସେ ପାରାଟି ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଏ, ଆଉ ମଣ୍ଟୁ ଏସବୁ ଘର ବାହାରେ ବସି ଦେଖୁଥାଏ। ମଣ୍ଟୁ ଡେରି ନ କରି ଶୀଘ୍ର ଚାଲିଯାଏ ସେ ଗଛ ପାଖକୁ, ଆଉ ଗଛ ପାଖକୁ ଯାଇ ସେ ପାରାର ଅଣ୍ଡାଟିକୁ ତଳେ ପକେଇ ଭାଙ୍ଗିଦିଏ। କିଛି ସମୟ ପରେ ସେ ପାରାଟି ଖାଦ୍ୟ ସଂଗ୍ରହ କରି ତା ବସାକୁ ଚାଲି ଆସେ, ଆଉ ଦେଖେ ତା ଅଣ୍ଡାଟି ତଳେ ପଡ଼ି ଫାଟି ଯାଇଛି। ପାରା ଏହା ଦେଖି ଜୋରରେ ପାଟି କରେ, ଆଉ ପାରାର ପାଟି ଶୁଣି ସବୁ ପକ୍ଷୀମାନେ ପାରା ପାଖକୁ ଚାଲି ଆସନ୍ତି।
ପାରା ଭଉଣୀ, ତମେ ଏତେ ଜୋରେ ପାଟି କଣ ପାଇଁ କରୁଛ? କଣ ହେଲା? କଣ ହେଇଛି ଦେଖୁନୁ, ମୋ ଅଣ୍ଡାଟିକୁ କିଏ ତଳେ ପକେଇ ଭାଙ୍ଗି ଦେଇଛି। ମୁଁ ପ୍ରଥମ ଥର ଅଣ୍ଡା ଦେଇଥିଲି, ମୁଁ କଣ କରିବି କହିଲୁ? ନାଇଁ ମୋ ପାରା ଭଉଣୀ, ଅଣ୍ଡାଟିକୁ କିଏ କାହିଁ ପକେଇ ଫାଟିଯିବ, କେମିତି ପଡି ଯାଇଥିବ ନା।
ହଁ ପାରା ଆଣ୍ଟି, ମୁଁ ଦେଖିଛି ତମ ଅଣ୍ଡାକୁ କିଏ ତଳକୁ ପକେଇ ଫଟେଇ ଦେଇଛି।
ଆରେ ମଣ୍ଟୁ, ଅଣ୍ଡା କିଏ ତଳକୁ ପକେଇଛି?
ମା, ମୁଁ ମୋ ନିଜ ଆଖିରେ ଦେଖିଛି, ଟିକି ସେ ଅଣ୍ଡାକୁ ତଳକୁ ପକଉଥିଲା ଆଉ ସେ ଅଣ୍ଡାଟି ଫାଟିଗଲା।
ରାନୁ, ଦେଖିଲୁ, ତୋ ଝିଆରୀ ଟିକି ମୋ ଅଣ୍ଡାକୁ ଜାଣିଶୁଣି ଭାଙ୍ଗି ଦେଇଛି। ମୁଁ ପ୍ରଥମ ଥର ମା ହୋଇଥାନ୍ତି। ନାଇଁ ଆଣ୍ଟି, ମୁଁ ତ ଶୋଇଥିଲି, ମୁଁ କେତେବେଳେ ତମ ଅଣ୍ଡା ଭାଙ୍ଗିଲି? ଏ ମଣ୍ଟୁ ମୋ ନାଁରେ ମିଛ କହୁଛି। ଟିକି, ତୋର ମା ନାହିଁ ବୋଲି ତୋର କୌଣସି ଜିନିଷରେ ମୁଁ ଅଭାବ କରିନଥିଲି, ହେଲେ ତୁ ମତେ ଆଜି ଏଇ ଦିନ ଦେଖେଇବାକୁ ଥିଲା। ତୋଠାରୁ ଏମିତି ମୁଁ କେବେ ବି ଆଶା କରିନଥିଲି। ମାଉସୀ, ମାଉସୀ, ମୁଁ ସତ କହୁଛି, ମୋ ପାରା ଆଣ୍ଟିଙ୍କର ଅଣ୍ଡାକୁ ଜମା ବି ପକେଇନି।
ତାପରେ ରାତି ହୋଇଯାଏ। ରାନୁ ଆଉ ମଣ୍ଟୁ ଜୋରେ ନିଦରେ ଶୋଇଥାନ୍ତି, ହେଲେ ଟିକି ଚଢ଼େଇ ସେମିତି ଚାହିଁ ରହିଥାଏ। ହଠାତ୍ ଟିକି ଚଢ଼େଇକୁ କିଛି ଶୁଣାଯାଏ।
ଆରେ ମା ଟିକି, ତୁ ଏବେ ବଡ଼ ହୋଇଗଲୁଣି, ତୁ ତୋ ନିଜ କଥା ନିଜେ ବୁଝିପାରିବୁ। ମୁଁ ଚାହୁଁନି ତୁ କାହା ଉପରେ ବୋଝ ହୋଇ ରହ। ଆଜି ତୋ ସହ ଯାହା ହେଲା ଜମା ବି ଠିକ ହେଇନି, ତୋ ପ୍ରତି ଅନ୍ୟାୟ ହେଇଛି ମା। ମା, କେହି ନ ଜାଣିଲେ ମଧ୍ୟ ତମେ ତ ଜାଣିଛ ନା ମା, ମୁଁ ଏମିତି କାମ କେବେ ବି କରିପାରିବିନି। ହଁ ମା, ମୁଁ ଏବେ ବଡ଼ ହୋଇଗଲାଣି, ମୁଁ ମୋ ନିଜ କାମ ନିଜେ କରିପାରିବି ଆଉ ନିଜ ପାଇଁ ଖାଇବା ମଧ୍ୟ ଆଣିପାରିବି। ମୁଁ କାଲିଠାରୁ ଏଠାରେ ଆଉ ରହିବିନି।
ତାପରେ ଟିକିର ମା ସେଠାରୁ ଅଦୃଶ୍ୟ ହୋଇଯାଆନ୍ତି, ଆଉ ସେମିତିରେ ଟିକି ରାତିଯାକ ଅନେଇ ରହିଥାଏ। ତାପରେ ରାତି ପାଇଁ ସକାଳ ହୁଏ, ଆଉ ଟିକି ଚଢ଼େଇ ସକାଳୁ ସକାଳୁ ବାହାରି ପଡ଼େ ନିଜ ଜଙ୍ଗଲକୁ, ଆଉ ନିଜ ଜଙ୍ଗଲରେ ଗୋଟିଏ ଗଛ ଡାଳରେ ବସା କରି ରହୁଥାଏ, ଆଉ ନିଜର ଖାଇବା ନିଜେ ସଂଗ୍ରହ କରି ରଖେ। ଏମିତିରେ ଟିକି ଚଢ଼େଇ ଖୁସିରେ ରହିବାକୁ ଲାଗେ।